ଡିଜି କ୍ରାଇମବ୍ରାଞ୍ଚଙ୍କ ନିର୍ଦ୍ଦେଶରେ ଏଇ ଯେଉଁ ଫାଇଲ ଯେଉଁ ମିସିଂ ଅଛି, ସେ ସଂକ୍ରାନ୍ତରେ ଗୋଟେ ଏଫଆଇଆର୍ ଅଲରେଡ଼ି ରୁଜୁ ହେଇସାରିଛି। ସେଇ କେସ୍ର ଇନଭେଷ୍ଟିଗେସନ ପାଇଁ ଆମେ ଆସିଥିଲୁ। ଆଉ ପ୍ରାରମ୍ଭିକ ସ୍ତରରେ ଏ କେସ୍ ଯେହେତୁ ଆଗରୁ କ୍ରାଇମବ୍ରାଞ୍ଚ, ଏଇ ଯେଉଁ କ୍ୟାପିଟାଲ ପୋଲିସ ଷ୍ଟେସନ ଏଇ ଏଫଆଇଆର୍କୁ ତଦନ୍ତ କରୁଥିଲେ, ଆମେ ତାଙ୍କ ପାଖରୁ ବିଭିନ୍ନ ଦସ୍ତାବିଜ, ବିଭିନ୍ନ ନଥିପତ୍ର, ରେକର୍ଡ ସଂଗ୍ରହ କରିବା ପାଇଁ ଆସିକି ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରୁଥିଲୁ ଆଜି।
ସାର୍, କ'ଣ କ'ଣ ସବୁ ନେଲେ ସାର୍ ଏଇଠୁ?
ସେଟା ତ ତଦନ୍ତର ପରିସରଭୁକ୍ତ।
ସାର୍, 18 ଜଣଙ୍କୁ ପଚରା ହେଇଛି, ତା ଦେହରୁ 12 ଜଣ ହେଉଛନ୍ତି ଓଏଏସ୍ ଅଧିକାରୀ। ସେମାନଙ୍କ ଷ୍ଟେଟମେଣ୍ଟ ବି ରେକର୍ଡ କରାହେଇଛି, ସେଗୁଡ଼ିକ ବି ଆପଣ ନେଲେ?
ଇଏ ଯାହା ଅଛି, ଇଏ ଦସ୍ତାବିଜ ଅଛି, ସେ ସବୁ ବିଭିନ୍ନ ଜିନିଷକୁ ଆମେ ନଉଛୁ। ଆମେ ଯାହା ସେମାନେ ରେକର୍ଡ କରି ଅଲରେଡ଼ି ରେକର୍ଡ କରିଛନ୍ତି, ଯାହା ଅଛି ସେଗୁଡ଼ା ସବୁ ନଉଛୁ ଆମେ।
ସାର୍, କ୍ୟାପିଟାଲ ଥାନା ପାଖରେ ଥିଲା।
ପର୍ଟିକୁଲାର କଣ ଜାଣିବାକୁ, କୋଉ ଉପରେ ତଦନ୍ତ କରିବ?
କଣ ଜାଣିବା ପାଇଁ ଚାହୁଁଛୁ?
ଯୋଉ ଫାଇଲ କୋଉଠି ଅଛି ନା ଫାଇଲ କିଏ ନେଇଛି ନା ଫାଇଲ ନବା ପଛର ଉଦ୍ଦେଶ୍ୟ
କାହିଁକି କ୍ରାଇମବ୍ରାଞ୍ଚ କଣ ପାଇଁ?
ନାଇଁ, ପୁରା in the entirety the case will be investigated.
କଣ?
ସମସ୍ତ ତଥ୍ୟକୁ ଆମେ ସଂଗ୍ରହ କରିବୁ ଏବଂ ତାର ପୁଣି ଯାଞ୍ଚ ବି କରାଯିବ। ସିନିୟର ଅଫିସର ମାନେ ଏହାକୁ ମନିଟର କରୁଛନ୍ତି। ଏ ଅନୁସାରେ ଇନଭେଷ୍ଟିଗେସନ ଆଗକୁ ବଢ଼ିବ। ଏଇଟା ପ୍ରାରମ୍ଭିକ ପର୍ଯ୍ୟାୟରେ ଥିବାରୁ ମୁଁ ଆଉ ଅଧିକ କିଛି କହିପାରିବିନି।
ସାର୍, ଯୋଉମାନଙ୍କୁ ନୋଟିସ ସମନ ଜାରି କରାହେଲା, ସେମାନେ ଆସିଲେ?
ମୁଁ ଆଉ ଏ ବିଷୟରେ ଅଧିକା କିଛି କହିପାରୁନାହିଁ। Investigation just in the nascent stage. ପରେ ଆପଣ ଫର୍ଦର ଯାହା ଜାଣିବାକୁ ପାଇବେ।